ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦିନ 10ଟା 40 ମିନିଟ୍ରେ ରାଇସୁଆଁରେ ବିମାନ ଯୋଗେ ଅବତରଣ କରିବେ। ପରେ ସେଠାରୁ କାର୍ ଯୋଗେ ଗୋନାସିକା ଯାଇ ଦିନ 12ଟାରେ ପହଞ୍ଚିବେ। ସେଠାରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରାଷ୍ଟ୍ରପତି ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ସାମିଲ ହେବେ। ସେଠାରେ ରାଷ୍ଟ୍ରପତିଙ୍କୁ ପାରମ୍ପରିକ ନୃତ୍ୟଗୀତରେ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ରାଷ୍ଟ୍ରପତି ଗୁପ୍ତଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିର ପରିଦର୍ଶନ କରିବେ। ଦିନ 3ଟା ବେଳେ ରାଷ୍ଟ୍ରପତି କେନ୍ଦୁଝରରେ ଧରଣୀଧର ବିଶ୍ୱବିଦ୍ୟାଳୟର ଜନଜାତିଙ୍କର ଏକ ଦୁଇଦିନିଆ ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ଏହାପରେ ସେ 4ଟା 10 ମିନିଟ୍ରେ ରାଇସୁଆଁରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ। ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର ସମଗ୍ର ଅଞ୍ଚଳକୁ ତନ୍ନ ତନ୍ନ କରି ତଲାସି କରିଛନ୍ତି। ରାଷ୍ଟ୍ରପତିଙ୍କର ଯିବା ଆସିବା ରାସ୍ତା ଏବଂ ସଭାସ୍ଥାନ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବା ସହ ଖଣି ପରିବହନ ଉପରେ 2 ଦିନ ପାଇଁ କଟକଣା ଲଗାଯାଇଛି। ରାଷ୍ଟ୍ରପତିଙ୍କ କାର୍କେଟ୍ ଯିବା ରାସ୍ତାରେ ପ୍ରଶାସନ ପକ୍ଷରୁ ରିହର୍ସାଲ ବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ବିନୟ, ଯାହା ସୂଚନା, ଆଜି କେନ୍ଦୁଝରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆପଣ କ'ଣ ଦେଖୁଛନ୍ତି ଦୃଶ୍ୟ?
ବର୍ତ୍ତମାନ ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଉଁଶପାଳ ହାଇସ୍କୁଲ ଠାରେ, ଗୋନାସିକାର ହାଇସ୍କୁଲ ଠାରେ, ଯୋଉଠିକି ଆସିକି ରାଷ୍ଟ୍ରପତି ଆଉ କିଛି ସମୟ ପରେ ଦିନ 12ଟା ସମୟରେ ପହଞ୍ଚିବେ। ଏଠାରେ ବିଭିନ୍ନ ଅଞ୍ଚଳର ଜନଜାତି, ଯୋଉମାନେ କି ଆଦିମ ଅଧିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକ ସବୁ ଆସିକି ଏଠାରେ ଅଛନ୍ତି ଏବଂ ଏହାକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏବଂ ଏଇଠାରେ ପ୍ରଥମେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପହଞ୍ଚିବା ପରେ ଏଇ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଏଇ ଏମାନଙ୍କର ସମସ୍ତ ଯୋଉ କଳା, ସାଂସ୍କୃତିକ ବସ୍ତ୍ର, ଅଳଙ୍କାର ଆଦି ମଧ୍ୟ ଏହାପରେ ପ୍ରଦର୍ଶନ ହବ ଧରଣୀଧର ୟୁନିଭର୍ସିଟି ଠାରେ ଏବଂ ଏଠାରେ ଲୋକମାନେ ତାଙ୍କୁ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। କେନ୍ଦୁଝରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ସେସବୁ କାର୍ଯ୍ୟକ୍ରମ ଶେଷ କରିବା ପରେ ଭୁବନେଶ୍ୱର ମଧ୍ୟ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱର ଆସିବା ପରେ ଏଠାରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ରହିଛି। ସବୁକୁ ନେଇ ପ୍ରସ୍ତୁତି ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ ଜୋରଦାର କରାଯାଇଛି।